ହେଇଛି, ହେଲେ କିଛି ବି ଖବର ମିଳୁନି। ଇଚ୍ଛା ହଉଛି ସମସ୍ତ ଚାକର ଗୁଡାକୁ ଚାକିରିରୁ ବାହାର କରିଦେବା ପାଇଁ।
ଯାହା ଖାଇବା କଥା ଖାଉ, କିନ୍ତୁ ମୁଁ ଏ ରାଜଉଆସ ଛାଡ଼ି କୁଆଡ଼େ।
ଓଏ ଶୁଣ, କାହିଁକି ଯିବୁ ଆବେ? ତୋତେ ଯୋଉ ବିଷୟରେ କହିଥିଲି ତାର କିଛି ଖବର ମିଳିଲା?
କି କଥା କହୁଛନ୍ତି ଆଜ୍ଞା? ଆମ ଗାଁ ଛକରେ ଏବେ ନୂଆ ପପୁ ପାତେଲଟେ ଦୋକାନଟା ବଜାରଟା ଖୋଲିଛି। ଆପଣ ତ ରାଜି ହେବେନି, ସେଥିପାଇଁ ତାକୁ ନେଇ ଆମ ଧନ୍ଦାରେ ଲଗେଇଦେଲେ ଆମ ଟିକେଟଟା ପୁରା ଫାଇନାଲ ହେଇଗଲା।
କୁମାର!
ଆଜ୍ଞା, ଅବଶ୍ୟ ଗୋଟେ ପିଲାର ମା, ତଥାପି ସେ ଚଳିବ।
ଏ କୁମାର, ଇଲେକ୍ସନ ଆଉ 4 ମାସ ରହିଲା।
ଆଜ୍ଞା, ମୁଁ ଜାଣିଛି।
ଆମ ସେଣ୍ଟ୍ରାଲ ଟିମର ଚିଫକୁ ଯେମିତି ହଉ ଗୋଟେ ସୁନ୍ଦରୀ ଝିଅ ଦେବାକୁ ପଡିବ, ତା ନହେଲେ ମୋ ରାଜନୈତିକ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ଆପଣଙ୍କ ଅନ୍ଧାର ହଉଛି, ବିଲୁଆ ଖାଉ। ମୁଁ ଆଉ ଖୋଜି ପାରିବିନି ଆଜ୍ଞା। 8-10 ଜଣଙ୍କୁ ବୁଲେଇ ଆଣି ସାରିଲାଣି, ହେଲେ କୋଉଠି ସୁନ୍ଦରୀ ମିଳୁନାହାନ୍ତି। ଶଳା କୁଆଡ଼େ କେଜାଣି ସୁନ୍ଦରୀ ଗୁଡାକ ଉଭାନ ହେଇଗଲେ।
କୁମାର!
ଆଜ୍ଞା।
ସୁନ୍ଦରୀ ଝିଅ ନ ମିଳିଲେ ମୋ ଟିକେଟଟା ବି ଉଭାନ ହେଇଯିବ। ଜାଣିଛୁ କୁମାର, ଆଜିକାଲି ଯୁଗରେ ଲାଞ୍ଚ ନଦେଲେ କିଛି ବି ହୁଏନି, ଏମିତିକି ଗୋଟେ ଦରଖାସ୍ତ ବି ମଞ୍ଜୁର ହୁଏନି।
ଆଜ୍ଞା। ଆଜ୍ଞା, ମୋ
ଯେମିତି ହଉ ଗୋଟେ ସୁନ୍ଦରୀ ଝିଅ ମିଳିବା ଦରକାର।
ଆଜ୍ଞା, ମୋ ଚପଲ ସରିଗଲାଣି। ଆଉ ସୁନ୍ଦରୀ ଝିଅ କଥା କୁହନ୍ତୁନି। ବାଡ଼େଇବା କଥା ଯଦି ବାଡ଼େଇବେ ବାଡ଼ନ୍ତୁ, କିନ୍ତୁ ସୁନ୍ଦରୀ ଝିଅ ଖୋଜିବା କଥା କୁହନ୍ତୁ।
ଯଦି ସୁନ୍ଦରୀ ଝିଅ ନାହିଁ, ତୋର ବି ଏଠି ରହିବା ଦରକାର ନାହିଁ। ସୁନ୍ଦରୀ ଝିଅ ନାହିଁ ତ ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ ତ ଚାକିରି ନାହିଁ। Get out! I say first you get out!
ବାବା, ଛୋଟ ପୋଷାକ ପିନ୍ଧି ମୁଁ ଆପଣଙ୍କ କଥା ପାଳନ କରିପାରିବିନି, ପାଳନ କରିପାରିବିନି।
ଆସିଗଲା ଆଜ୍ଞା, ଆସିଗଲା ସୁନ୍ଦରୀ ଆସିଗଲା। ଏ ସାର୍, ହଳଦୀ ରଙ୍ଗର ଦେହ, ଏ ଟମାଟୋ ପରି ଗାଲ, ଏ ଓଠ ତଳେ କଳା ଯାଇ। ଆଜ୍ଞା, ଆକୁ ନେଇ ଆମ ସାରଙ୍କ କତିରେ ଟିକେ ନୁକୁପୁକୁ ନୁକୁପୁକୁ କରିଦେଲେ ଆପଣଙ୍କ ଟିକେ। ନାଇଁ ଆଜ୍ଞା, ଯଦି ଆପଣ ଏମିତି ଭାବିବେ ତାହେଲେ ମୋ ଚାକିରି ଗଲା ଆଉ।
ତୋ ଚାକିରି ଯିବନି କୁହ, ବରଂ ତୋ ଚାକିରିର ପ୍ରମୋସନ ହେଇଗଲା। ଆରେ କୁମାର, ମୁଁ ଟେନସନ ଥିଲାବେଳେ ତୁ ଗୋଟେ ବଢିଆ ପ୍ରପୋଜାଲ ଦେଇଦେ।
ଆଜ୍ଞା। ଆଜ୍ଞା। ଦେବି ଆଜ୍ଞା।
ଆପଣ ଏତେ ଖୁସି କଣ ପାଇଁ?
ଆରେ ମନ, ଟିକେଟଟା କନଫର୍ମ ହେଇଗଲା, ଖାଲି ତୁ ରାଜି ହେଲେ ହେଲା। ହଁ, ଆଉ ସବୁ କଥା କୁମାର ପାଖରୁ ବୁଝି ନେବୁ। ଆସେ।
କଥା କଣ କି ସାନ ବାବୁ? ବୁଝିଲେ ଆଜ୍ଞା, ଆପଣ ଯଦି ଭାବିବେ ସାରଙ୍କ ଟିକେଟ ପାଇଁ ବୋହୂମାକୁ ଟିକେ ଯଦି ଆପଣ ଖରାପ ଭାବିବେ, ମୁଁ ସେ କଥା କହିବିନି। ଆଉ ଆପଣ ମୋ କଥାରେ ରାଜି ହେବେ, ସାରଙ୍କ ଟିକେଟ ପାଇଁ ବୋହୂମା ହୋଟେଲକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଆପଣ ରାଗିବେ, ମୁଁ ଆଉ ସେ କଥା କହିବିନି ଆଉ।
ମୁଁ ଯଦି କହେ ଏ ପ୍ରସ୍ତାବରେ ମୁଁ ରାଜି, ଚଳିବ ଆଉ।
ଆଉ
ହେଲେ ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି। ଗୋଟିଏ ଦିଅକୁ ଗୋଟିଏ ଫୁଲ, ସେଦିନ ତମେ କହିକି ଚିଡ଼େଇ ଦେଇଥିଲ। ଆଉ ଦରକାର ପଡ଼ିଗଲେ ତମେ ଅନ୍ୟ କାହାକୁ ପଠେଇଦବ।
ନା ନା।
ନାଇଁ, ଶୁଣ, ତମେ ଯଦି କହିବ ମୁଁ ବିଷ ଖାଇକି ଏଇଠି ମରିଯିବି, ହେଲେ ମୁଁ ତମକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ଭଲରେ ଭଲରେ ନଗଲେ ତୋ ଗୋଡ଼ ହାତ ବାନ୍ଧି ଗାଡ଼ିରେ ପକେଇ, ଆଉ ତାପରେ ସିଧା ହୋଟେଲ।
ଚୁପ୍ କର। ହାତ ଧରି କଣ ଆଇଥିଲ ତମେ ହୋଟେଲକୁ ପଠେଇବା ପାଇଁ? ଏମିତି ତମର ଅଭ୍ୟାସ ଅଛି। କେତେ ଥର ରାଜା ଘରର ଝିଅ ବୋହୂମାନଙ୍କୁ ହୋଟେଲକୁ ପଠେଇଛ?
ମାରିଦେବି, ମାରିଦେବି ତତେ। ରାଜା ଘର ଇଜ୍ଜତ ବିକେଇନି, ବରଂ ଇଜ୍ଜତ କିଣେ।
ତାହେଲେ ମୁଁ କାହିଁକି ଇଜ୍ଜତ ଦେବି? ଏଇ ଟିକେ ପୂର୍ବରୁ ତମେ ଛୋଟ ପୋଷାକ ପିନ୍ଧି ସବୁ ଘରକୁ ଯିବା ପାଇଁ କହିଲ, ଆଉ ଏବେ ଆଉ କାହା ବିଛଣାକୁ କାହିଁକି? ମୁଁ କଣ ଏ ବିଛଣା ସେ ବିଛଣା ହବା ପାଇଁ ରାଜା ଘର ବୋହୂ ହେଇ ଆସିଥିଲି?
ଏଇ, ତତେ ମାରିଦେବି କହୁଛି। ଏବେ କହ, ତୁ ଯିବୁ କି ନାହିଁ?
ନା, ମୁଁ ଯିବିନି।
ଆବେ କହ କହୁଛି।
ଆଜ୍ଞା, ମୁଁ ଭାବିଥିଲି ଏଇଟା ସୁନା ପିଲାଟା। ଆଜ୍ଞା, ଜାଣିନାହାନ୍ତି କି ଦେଶୀ ଧାନର ଚମଡ଼ାଟା ଭାରି ମିଠା। ଏଠି ହେମଦସ୍ତା ଆଜ୍ଞା ଦରକାର ନାହିଁ, ଏଠି ନିଯୁକ୍ତି ମାଡ଼ ଦରକାର।
ଏଇ ଚାଲ କହୁଛି, ଆବେ ଚାଲ।
କଇଁ କହିଲ ଛମା ଛମା। ଏ ତମେ ମଲ୍ହାର ବାବୁ କି? ମୁଁ ଶୁଣିଥିଲି ତମେ ମୋ ଭଉଣୀ କଇଁକୁ ମାରି ଦେଇଛ, ହେଲେ ଏଠି ଆସି ଦେଖୁଛି ତମକୁ ବାହାଇ ସେ ରାଜା ଘରର ବୋହୂ ହେଇଛି। ଡାକିଲ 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 ତାକୁ ଟିକେ, ଢେର ଦିନ ହେଲା ଦେଖିନି, ମୁଁ ଟିକେ ତାକୁ ଆଖି ପୁରେଇ ଦେଖିମି। ମଲା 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 ମଲା, ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ଏ ବାବୁ, ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ, ଏଇ ପଡ଼ିଲା କାନିରେ କଣ୍ଟା। ଇଏ ଯଦି ମୋ ଭଉଣୀ କଇଁ ହେଇଥିବ, ଏଇଠି ତା ତଣ୍ଟି ଚିପି ମାରିଦେବି।
Is it? ତାହେଲେ ଦେଖ, ତାହେଲେ ଦେଖ।
ଆଲୋ ଏ ପୋଡ଼ା ମହି, ବୋଉକୁ ଯୋଉଦିନ ଯମ ଘୋଷାରି ନେଲା, ଏତେ ବଡ ସିନ୍ଦୁର ଟୋପା ନାହିଁ, ସେ ନଈ ସେ ପାଖକୁ ଚାଲିଗଲା। ଆଲୋ ଦିନେ ହେଲେ କେହି ତା ମୁହଁ ଦେଖି ନାହାନ୍ତି। ତୁ ତାରି ପେଟରୁ ଜନ୍ମ ହେଇ ଏମିତି ଲଙ୍ଗୁଳି ହେଇ ବୁଲୁଛୁ, ଛି, ମରଣ ହଉନି ତତେ, ଯା ମରଣ ହଉନି।
ଭାଇ, ମୁଁ ଏ ଛୋଟ ପୋଷାକ ପିନ୍ଧିଛି ବୋଲି ତୁ ମତେ ଘୃଣା କରୁଛୁ ନା? ହେଲେ ଏଇଟା ମୁଁ ନିଜ ଇଚ୍ଛାରେ ପିନ୍ଧିନି ଲୋ ଭାଇ, ଜୋର କରି ଏମାନେ ମତେ ପିନ୍ଧେଇ ଦେଇଛନ୍ତି। ଭାଇ, ଭାଇ ଲୋ, ପିନ୍ଧିକିରି ତାଙ୍କ ମନ ବୁଝିଲାନି ଯେ ମତେ ଏମାନେ ହୋଟେଲକୁ ପଠେଇ ଦଉଛନ୍ତି।
ତୁ ଟାଉଣ୍ଟିରା ନା ଛମା ଛମା ଯୋଗଣିଖିଆ ମାଇପକୁ ଭଡ଼ା ଲଗେଇବାକୁ ନଉଛୁ? ମଇଳା ହାଲ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର ପୋଲ। ଏଇ ଅନାନି ହାତେ ମାପି ଚାଖେଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇ ଦେବି ରେ ପୁଅ।
ତୋର ମନେ ରଖିବା ଉଚିତ, ତୋ ରଜା ଘର ଛାତ ତଳେ ଛିଡ଼ା ହେଇଛୁ, ଆଉ ତୋ ଭଉଣୀ କଇଁ ପାଣି ଭିତରେ ଘର କରିଛି। କେତେବେଳେ କୁମ୍ଭୀରର ଆହାର ଯିବ, ତୁ ଶଳାତି ଟେର ପାଇବୁନି।
ଏ ଛମା ଛମା, ମତେ ତୁ ମରଦ ଦେଖାଉଛୁ? ମତେ ତୁ ମରଦ ଦେଖାଉଛୁ? ଏ ନାନୀ ଅଣ୍ଟାରେ କାନି ଗୁଡାଇଲେ ବାଘ ବି ଲାଙ୍ଗୁଡ ଚାଟେ। ଆରେ ତୁ ତ ଛେଳି ଛୁଆଟା। ଅନାନି, ମୋ ଭଉଣୀ ଖାଲି ଅଡୁଆ କରୁଛି, ତା ନହେଲେ ଯାଉନୁ। ଏ କହି ଚାଲ, ଆମେ ଯିବା ଚାଲ।
ନା, ମୁଁ ଯିବିନି।
ଯିବା, ତା ନହେଲେ ଯୋଗଣିଖିଆ ନେଇ ତତେ ଆଉ କୋଉ ଯୋଗଣିଖିଆ ପାଖରେ ଶୁଆଇ ଦବ।
ନା, ମୁଁ ଯିବିନି।
ଆଲୋ ଯିବୁନି କଣ ଏଠି ମରିବୁ?
ମରିଗଲେ ତ ତରିଯିବି।
ଆଲୋ ମୋ କଥାଟା ଟିକେ ବୁଝୁନୁ କାହିଁକି?
ଆରେ କଣ ବୁଝେଇବୁ ତୁ? କଣ ବୁଝେଇବୁ ତୁ ମତେ? ବାପା ମା ମରିଗଲା ପାଖରେ ମୁଁ ତୋ ପାଖରେ କେତେ ଅଳି କରିଛି। ସୁନା କାନ ଫୁଲ ନଦେଲେ ନାହିଁ, ରୂପା ପାଉଁଜି ଦବ ବୋଲି କହି କୁଆଡେ ପଳେଇ ଯାଇଥିଲୁ ଯେ ଏବେ ଆସି ଭଉଣୀ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ ଏ କହି ଆଣିଛି ଲୋ, ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରଜା ଘର ବୋହୂକୁ ରୂପା ପାଉଁଜି ପସନ୍ଦ ଲାଗିବନି, ଦବାକୁ ମତେ ଟିକେ ଲାଜ ଲାଗୁଥିଲା।
ଆଲୋ, ଏଇ ରୂପା ପାଉଁଜି ପିନ୍ଧିବାକୁ ତୋର ଯଦି ଏତେ ଅଳି, ତାହେଲେ ଆ, ତୋ ପାଦରେ ମୁଁ ରୂପା ପାଉଁଜି ପିନ୍ଧେଇ ଦେବି। ଆଲୋ ଆ, ଆଲୋ ଆସୁନୁ କାହିଁକି? ଆଲୋ ଏ କଇଁ, ତୁ ଆଉ ଏଠୁ ଯିବା ଦରକାର ନାହିଁ, ତୋ ପାଇଁ ମୁଁ ଚାଲି ଯାଉଛି। ହେଲେ ଗଲାବେଳେ ଏତିକି କହୁଛି, ତୁ ଏଇଠି ଟିକେ ଜଗି ରଖି ଚଳିବୁ, ତା ନହେଲେ ଏଇ ଯୋଗଣିକିଆ ନେଇ ତତେ କୋଉଠି ବଳି ପକେଇ ଦବ।
ଏ ଶଳା ଚୋରା, ତୋର ମନେ ରଖିବା ଉଚିତ, ତୁ ରାଜା ଘର ଛାତ ତଳେ ଛିଡ଼ା ହେଇଛୁ। ଆବେ ତତେ ଏଇଠି ମାରି ଏଇ ମାଟି ତଳେ ପୋତି ଦେବି ବେ।
ଖାଲି ମୋ ଭଉଣୀ ଅଡୁଆ କରୁଛି, ତା ନ ହେଇଥିଲେ ମାରି ଦେଇଥାନ୍ତି ରେ ଯୋଗଣି।
କଣ ହେଲା? ତୁ ମତେ ମାରିବୁ? ମତେ? ଆବେ ମତେ ମାରିବୁ? ମତେ ତୁ ମାରିବୁ? ମାରିବୁ? ମାର ମତେ। ଆରେ ମାର। ମତେ ମାରିବୁ? ନାଇଁ, ଆବେ ମତେ ମାରିବୁ?
ତୋ ମୁଣି ଦେଲେ ଆଖି କାଢି ପକଉଛୁ, ସେଥିରେ ମତେ ମରଦ ଦେଖଉଛୁ। ମରଦ ଭଲରେ କହୁଛି, ମୋ ଭଉଣୀ କଇଁକୁ କନ୍ଦେଇବୁନି, ତା ନହେଲେ କଥାଟାକୁ ପୁରା ବୁଝେଇ ଦେବି।
ଆରେ ଶଳା ଏଇ ଚୋରାର, ତୋ ଭଉଣୀ କାନ୍ଦିଲେ ବନ୍ୟା ଆସିବ, ସୁନାମି ଆସିବ, ତୁ ବି ଶଳା ଆଖି ପୁରାଇ ଦେଖିବୁ। ଏଇ ଚାଲ କହୁଛି, ଆବେ ଚାଲ କହୁଛି।
ମୁଁ ତମ ହାତ ଯୋଡୁଛି, ପାପ ପୁଣ୍ୟର ଟିକେ ବିଚାର କର।
କିଛି ବିଚାର କରିବାର ନାହିଁ। ମୋର କେବଳ ମୋ ବାପାଙ୍କର ଏମଆଇ ଟିକେଟ ଦରକାର। ଚାଲ କହୁଛି।
ମୋ କଥା ଟିକେ ଶୁଣ।
ଆବେ କିଛି ଶୁଣିବାର ନାହିଁ। ଚାଲ କହୁଛି, ଆବେ ଚାଲ କହୁଛି ତ।
ଯିବିନି।
ଯିବୁ ନାହିଁ। ଆବେ ତୋର ଏତେ ସାହସ, ତୁ ମୋ ଉପରୁ ହାତ ଉଠେଇଲୁ, ତୋ ପତି ପରମେଶ୍ୱର ଉପରୁ ହାତ ଉଠେଇଲୁ। ମାରିଦେବି ବେ, ଆରେ ଏଇଠି ମାରିବି। ତୁ ଯେତେ ଦୌଡ଼ିଲେ ବି ଏ କଂସେଇ ହାତରୁ ରକ୍ଷା ପାଇପାରିବୁ, କେବେ ବି ପାଇପାରିବୁନି, କେବେ ବି ନୁହଁ।
ଡାଏଲ କରିଥିବା ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି।
ଓହୋ, ଫୋନଟା ବି ସୁଇଚ୍ ଅଫ୍। ମାମା, ମଲ୍ହାର ଭାଇ, ଶୀଘ୍ର ଆସ, ମାନି ନାହିଁ।
କଣ ହେଇଛି ମିଟୁ?
ମାନି ବାସର ଘରେ ନାହିଁ।
କଣ ହେଲା? ମାନି ବାସର ନାହିଁ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ଦେଖୁଛି। ଠିକ ଅଛି, ଓକେ।
ଆଚ୍ଛା।
ତମେ ମାନିକୁ ଫୋନ କରିଥିଲ?
ହଁ, ଫୋନ କରିଥିଲି, ହେଲେ ଫୋନ ସୁଇଚ୍ ଅଫ୍।
Phone switch off? ତାହେଲେ ପିଲାଟା ଗଲା କୁଆଡ଼େ? ହେ ଭଗବାନ, କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
କଣ ହେଇଛି ମୀନାକ୍ଷୀ? ତମେ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛ।
ଆରେ ମାନି ଘରେ ନାହିଁ, ଫୋନ କଲାବେଳେ ଫୋନ ସୁଇଚ୍ ଅଫ୍।
What? ରାଜା ଘରର ଝିଅ ବାସର ଘରୁ କୁଆଡ଼େ ନିଖୋଜ ହେଇଗଲା। ଆଉ ପେସେନ୍ସ, ମୋ ପୁଅ ମଲ୍ହାର ଯାଇଛି ମାନେ ସେ ନିଶ୍ଚୟ କିଛି ଭଲ ଖବର ନେଇ ଆସିବ।
ମାନିର କିଛି ଖବର ମିଳିଲା? ରାଜା ଘର ଲୋକ ଚାରିଆଡ଼େ ଖୋଜାଖୋଜି କରୁଛନ୍ତି, କିନ୍ତୁ ମାନିର କିଛି ରେଜଲ୍ଟ ନାହିଁ।
ବାସ୍, ଏତିକିରେ ଚୁପ୍ ହେଇଯାଇଗଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାମା, ରାଜଉଆସର କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି। ଖବର ପାଇଲା ମାତ୍ରେ ମୋତେ ଇମିଡିଏଟଲି ଜଣେଇବେ।
ଆରେ ତୁ ନିଜେ ନ ଖୋଜି ରାଜଉଆସର କର୍ମଚାରୀମାନେ ଖୋଜିବାକୁ ପଠେଇଦେଲୁ। ଏଇ, ତମେ ଚୁପଚାପ ଠିଆ ହେଇଛ କାହିଁକି? ସେମାନଙ୍କୁ ଖୋଜ, ଅନ୍ତତଃ ପୋଲିସକୁ ଫୋନ କର।
ନାଇଁ ମୀନାକ୍ଷୀ, ଏ କଥାକୁ ନେଇ ପୋଲିସକୁ ଇନଫର୍ମ କଲେ ଏ ମାନ୍ଧାତା ପରିବାର ମାନ ସମ୍ମାନ ଚାଲିଯିବ। କଥାଟା ମିଡିଆ ବାଲାକୁ ଚାଲିଯିବ, ଚାରିଆଡ଼େ ପ୍ରଚାର ହେଇଯିବ ମହେନ୍ଦ୍ର ମାନ୍ଧାତାର ଝିଅ ବାସର ଘରୁ କୁଆଡ଼େ ନିଖୋଜ ହେଇଯାଇଛି। ନାଇଁ, ମୁଁ କେବେ ବି ପୋଲିସକୁ ଇନଫର୍ମ କରିପାରିବିନି, କେବେ ନୁହଁ।
ପୋଲିସକୁ ଫୋନ କରିପାରିବନି? କାଲି ଯଦି ତମ ଝିଅର କିଛି ଭଲ ମନ୍ଦ ହେଇଯାଏ, କାଲି ଯଦି ତା ଡେଡ୍ ବଡି ମିଳେ, ଏସବୁ ତମେ ସହିପାରିବ ତ? ମତେ ଯାହା ଲାଗୁଛି, ତମ ଉପରେ ପ୍ରତିଶୋଧ ନବାକୁ ଯାଇ ତମ ଝିଅଟାକୁ କିଏ ଉଠେଇ ନେଇଯାଇଛି।
ନୋ, ଏ କଥାରେ ମତେ କିଛି ଅଲଗା ବାସ୍ନା ହଉଛି। ମତେ ଲାଗୁଛି ମାନି ଅନ୍ୟ କୌଣସି ପୁରୁଷ ସହିତ ଚାଲି ଯାଇଛି।
ମିଟୁ, ତମ ଭାଗ୍ୟ ଭଲ, ତମେ ହଉଛ ମହେନ୍ଦ୍ର ମାନ୍ଧାତାର ଜ୍ୱାଇଁ। ତମ ଜାଗାରେ ଆଉ କିଏ ହେଇଥିଲେ ମୁଁ ତାକୁ ସିଧା ସୁଟ୍ କରିଦେଇଥାନ୍ତି। ଏ ମଲ୍ହାର, ଆରେ ଯା, ଡ୍ରାଇଭରକୁ କହ ଗାଡ଼ି ରେଡି କରିବ। ମୁଁ ନିଜେ ମୋ ଝିଅ ମାନିର ସନ୍ଧାନ ନେବି, ମୁଁ ନିଜେ।
ଗାଡ଼ି ବାହାର କରିବାକୁ ପଡ଼ିବନି ଡାଡି, ଏଇ ତ ମାନି ଆସିଗଲେ।
ମାନି, ଏ ମା, ବାସର ରାତି ବାସର ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ମା? ହଁ, କୁଆଡ଼େ ଚାଲି ଯାଇଥିଲୁ? କିଏ ତୋତେ ଯିବା ପାଇଁ ବାଧ୍ୟ କରିଥିଲା?
ନାଇଁ ମାମା, ମତେ କେହି ବି ବାଧ୍ୟ କରିନାହାନ୍ତି, ମୁଁ ନିଜେ ଚାଲି ଯାଇଥିଲି।
କୁଆଡ଼େ ଯାଇଥିଲେ ମ୍ୟାଡ଼ାମ? କାହା ପାଖକୁ ଯାଇଥିଲେ?
ଦାସିଆ ପୁଅ ଚାନ୍ଦ ପାଖକୁ।
ଦେଖନ୍ତୁ ମହେନ୍ଦ୍ର ମାନ୍ଧାତା, ଆପଣଙ୍କ ଝିଅର ଚିରା ଚରିତ୍ରକୁ ଟିକେ ଆଖି ବୁଲେଇ ଦେଖନ୍ତୁ। ଆରେ ସ୍ୱାମୀଟା ଏତେ ନିଜର ହେଲାନି, ସେ ଦାସିଆ ବାଉରି ପୁଅ ଚାନ୍ଦଟା ଏତେ ନିଜର ହେଇଗଲା।
କଣ ପାଇଁ ତା ପାଖକୁ ଯାଇଥିଲୁ? ଆରେ କଣ ପାଇଁ ତା ପାଖକୁ ତୁ ଯାଇଥିଲୁ?
ଡାଡି, ବାସର ଘରକୁ ଆସୁ ଆସୁ ମୁଁ ଫୋନ ପାଇଲି, ସେ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଛନ୍ତି। ମନଟା କିଛି ଭଲ ଲାଗିଲାନି, ଗୋଟେ ସରଳ ନିରୀହ ମୁହଁଟା ମୋର ମନେ ପଡ଼ିଗଲା।
ବାସ୍, ସେତିକିରେ ତୁ ମେଡିକାଲ ଚାଲିଗଲୁ ନା?
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା।
ଏ ରାଜା ସାହେବ ମହେନ୍ଦ୍ର ମାନ୍ଧାତାର ବିନା ପରମିଶନରେ ଗଛରୁ ଶୁଖିଲା ପତ୍ରଟିଏ ବି ଖସେ। ତୁ ତାରି ଝିଅ ହେଇ ମୋ ବିନା ପରମିଶନରେ ତାକୁ ଭେଟିବାକୁ ମେଡିକାଲ ଚାଲିଗଲୁ ନା?
ଏଇ, କାହିଁକି ଯାଇଥିଲୁ ପଚାରୁଛି? ଏ କଣ ପାଇଁ ଯାଇଥିଲୁ? ତା ସହିତ ତୋର ସମ୍ପର୍କ କଣ?
ସମ୍ପର୍କଟା ଏଇଆ ଯେ ମ୍ୟାଡାମ ତା ସହିତ ଦେହର ସମ୍ପର୍କ ରଖିବାକୁ ଯାଇଥିଲେ।
ମିଟୁ, ତମେ ଟିକେ ଚୁପ୍ ରୁହ, ଦୟାକରି ଟିକେ ଚୁପ୍ ରୁହ କହୁଛି।
ମୁଁ ହଜାର ଥର କହିବି, ତମର ତା ସହିତ ଇଲିଗାଲ ରିଲେସନ ଅଛି।
ମିଟୁ,
ମାନି, ଆଲୋ କଣ କଲୁ ତୁ?
ମୁଁ ଠିକ କରିଛି ମାମା, ରାତି ଛାଡ଼ି ଯାଇଛି। ଦରକାର ପଡ଼ିଲେ ମୁଁ ସ୍ୱାମୀଙ୍କୁ ବି ଛାଡ଼ି ଦେଇପାରେ।
କଣ କହିଲା? ତୁ ଗୋଟେ ତାଙ୍କିଆ ଲୋକ ପାଇଁ ତୁ ତୋ ସ୍ୱାମୀକୁ ଛାଡ଼ିଦେବୁ? ଏତେ ସାହସ ତୋର?
ତାକୁ ଛାଡ଼ିଦିଅ ବାବୁ, ତାକୁ ଛାଡ଼ିଦିଅ, ମରିଯିବ ସେ। ଆଉ ତୁ ବି ସେମିତି। ଆରେ ମୋର ଯଦି ମରିଯିବାର ଥିଲା ତ କାହିଁକି ଜଙ୍ଗଲ ଦେବି?
ନ ଯିବେ କେମିତି? ମ୍ୟାଡାମକୁ ମୁଁ ଭଲ ଲାଗିଲିନି ନା? ଏନିୱେ, ମ୍ୟାଡାମ ପହଞ୍ଚି ସାରିବା ପରେ ନିଶ୍ଚୟ ତତେ କୁଣ୍ଢେଇକି ଧରିଥିବେ।
ଆପଣ ଠିକ କହିଛନ୍ତି ମିଟୁ ବାବୁ। ମତେ କୁଣ୍ଢେଇ ଧରି ଏମିତି କାନ୍ଦିଲା ଯେ ମେଡିକାଲ ସାରା ଲୋକ ଆସି ଆମରି ପାଖରେ। କିଏ ଆଖିରେ ଲୁହ ପୋଛିଲା ତ ଆଉ କିଏ କହିଲା ଗୋଟିଏ ନାରୀ ଦି ଖଣ୍ଡ ହେଇଛି। ତା ନହେଲେ କୋଉ ଅଜାତି ପାଇଁ କଣ ରଜା ଘର ଝିଅ ବାସର ଘର ଛାଡ଼ି ଦେଇଥାନ୍ତା?
ଏଇ କଥା ଯୋଗୁଁ ମୁଁ ସମସ୍ତଙ୍କୁ କଷ୍ଟ ଦେଇଛି। ଏଇ ମୁଁ କୁଆଡ଼େ ଭୁଲ କରିଦେଇଛି।
ହଁ, ତୁ ଭୁଲ କରିଛୁ, ବହୁତ ବଡ଼ ଭୁଲ କରିଛୁ ତୁ। ଆଜି ମୁଁ ଆକ୍ସିଡେଣ୍ଟ କଥା କହିଲି, ତୁ ବାସର ଘର ଛାଡ଼ିଦେଲୁ। କାଲି ଯଦି ମୋର କଣ ହେଇଯାଏ ତାହେଲେ ତୁ ତ ଦୁନିଆ ଛାଡ଼ିଦେବୁ। ଏତେ ଭଲ ପାନି ମାନି, ତା ନହେଲେ ମିଛଟାରେ ରାଣୀମା ବଦନାମ ହେଇଯିବ। ପ୍ରଜା ରଜା ପୁଅ ସମସ୍ତେ କହିବେ ମୁଁ ବୋଧେ ରାଣୀମାଙ୍କର ପ୍ରଥମ ସ୍ୱାମୀର।
ଏ ଚୁପ୍! ମୁଁ ଭଇଁଚା କହୁଛି, ଏ ଘରକୁ ଆସି ଏତେ ବଡ ବଡ କଥା କହିବାକୁ ସାହସ କଲୁ କେମିତି ବେ? ଏ ଘରେ ଠିଆ ହୋଇ ଏତେ ବଡ କଥା କହିବାକୁ ସାହସ କଲୁ କେମିତି? ଏ କଣ ଠିଆ ହେଇଛୁ କାହିଁକି? ଏଇଟାକୁ ଧକ୍କା ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସ।
କେମିତି ବାହାର କରିବି? ଅଳି ଅଳି ରାଜଜେମାତା ତା ଭଉଣୀ ହେଇସାରିছে।
କିଏ କାହାର ଭଉଣୀ? ଆମମାନଙ୍କୁ ଚୁପ୍ କରିଦେବା ପାଇଁ ଏମାନେ ଏମିତି ନାଟକ କରୁଛନ୍ତି। ଆପଣମାନେ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ନୁହଁ। କୌଣସି ପରିସ୍ଥିତିରେ ମାନିକୁ ମୁଁ ମୋର ସ୍ତ୍ରୀ ରୂପେ ଗ୍ରହଣ କରିପାରିବି।
ସେମିତି କୁହନି, ସେମିତି କୁହନି ତମେ।
ସାଙ୍ଗ, ଏ ରାଜମହଲରେ ମୋ ମୁହଁରେ ଚାପଡ଼ା ବାଜି ସାରିବା ପରେ ଆଉ ତା ଦେହରେ ଦାଗ ଲାଗି ସାରିବା ପରେ ମୁଁ ମୋ ଘରକୁ ପାଛୋଟି ନେବି? ଶୁଣ, ବରଂ ଭଲ ହବ ଏ ଚରିତ୍ରହୀନଟାକୁ ତୁ ତୋ ସାଥିରେ ନେଇଯା।
ଖବରଦାର ମିଟୁ ବାବୁ, ଆଉ ଥରେ ମାନିକି ଚରିତ୍ରହୀନ କହିଲେ ତୋ ଜୀବନଟାକୁ ଉପାଡ଼ି ଦେବି।
ଚୁପ୍! ତୋର ଏତେ ବଡ଼ ସାହସ, ତୁ ମୋ ସାମ୍ନାରେ ମିଟୁ ଉପରକୁ ହାତ ଉଠେଇଲୁ? ମାରିଦେବି ବେ।
ଭୁଲି ଯାଉଛୁ ମୁଁ ସେଇ ଭଦ୍ରକିଆ ଟୋକା। ପଦାରେ ରକ୍ତ, କାମରେ ମୁଁ ପକା। ମୁଁ ସେଇ ଭଦ୍ରକିଆ ଟୋକା। ଏ ଭଦ୍ରିକିଆ ପଥର ପରି ସହିପାରେ, ପଥର ପରି ଆଘାତ ବି ଦେଇପାରେ। କାହିଁକି?
ପଢ, ଏଇଟା ଯେମିତି ଏଠି ନ ରହେ।
ଯା, ବ୍ୟବସ୍ଥା କର।
ଠିକ ଅଛି, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଏ ହାରାମଜାଦା, ଆବେ ମନୋହର ହଉଛି ମାନ୍ଧାତା ପରିବାରର ଉତ୍ତରାଧିକାରୀ, ଏ ନିର୍ବାଚନ ମଣ୍ଡଳୀର ଭବିଷ୍ୟତର ଏମଏଲଏ। ତା ଉପରକୁ ହାତ ଉଠେଇଛୁ, ମହା ଭୁଲ କରିଛୁ। ମରିବୁ ବେ, ମରିବୁ ତ।
ତମେ ଏଠୁ ଶୀଘ୍ର ପଳେଇ ଯାଅ। ତମର ଯଦି କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି।
ମୁଁ ଜାଣିଛି ମାନିନି, ଦିନେ ଜନ୍ମ ଦିନେ ମରଣ, ତୁ କାହିଁକି ବ୍ୟସ୍ତ ହଉଛୁ?
ମୁଁ ସେସବୁ ଜାଣିଛି, ତଥାପି ତମେ ଏଠୁ ଚାଲିଯାଅ, ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମିଟୁ, ତୋ ଯିବାର ସବୁ ରାସ୍ତା ବନ୍ଦ।
ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାଙ୍କୁ।
ସିଏ ହଉଛି ରାଜା। ତୁ ଆଜି ରାଜା ସାହେବ ମହେନ୍ଦ୍ର ମାନ୍ଧାତାର ମାନ ସମ୍ମାନ ଉପରେ ଆଞ୍ଚ ଆଣିଛୁ, ତା ଇଜ୍ଜତକୁ ତୁ ମାଟିରେ ମିଶାଇ ଦେଇଛୁ। ମରିବୁ ବେ ହାରାମଜାଦା, ମରିବୁ ବେ ତୁ।
ଶୁଣନ୍ତୁ ରାଜା ସାହେବ, ଜମା ଉଠିବିନି, ଜମା ଉଠିବିନି।
ବଞ୍ଚି ଯାଅ ମୀନାକ୍ଷୀ, ବଞ୍ଚି ଯାଅ କହୁଛେ। ଆରେ ଯାହା ପାଇଁ ମାନିର ଇଜ୍ଜତ ଆଜି ଚାଲି ଯାଉଛେ, ନାରୀ ଚରିତ୍ରହୀନ ହେଇଯାଉଛେ, ତାକୁ ତମେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ। ବଞ୍ଚି ଯାଅ ମୀନାକ୍ଷୀ, ବଞ୍ଚି ଯାଅ କହୁଛେ।
ଯଦି ଭାଇ ପାଖକୁ ଭଉଣୀ ଗଲେ ଚରିତ୍ରହୀନା ହେଇଯାଏ, ତାପରେ ଏଭଳି ଚରିତ୍ରହୀନାକୁ ମୁଁ ସବୁ ଜନ୍ମରେ ଜନ୍ମ ଦେବି।
ମୀନାକ୍ଷୀ, ବଞ୍ଚି ଯାଅ କହୁଛେ, ବଞ୍ଚି ଯାଅ ମୀନାକ୍ଷୀ।
ଉଠିବିନି, ଉଠିବିନି।
ଇଏ କେମିତି ମାନିର ଭାଇ ହେଇଗଲା? ତମେ କଣ ଆକୁ ଅନ୍ତ ଫାଡ଼ି ଜନ୍ମ ଦେଇଛ? Speak out Meenakshi, speak out. ଏ ହାରାମଜାଦା ଭଦ୍ରକିଆ ଟୋକା, ତୁ ଆଜି ମହେନ୍ଦ୍ର ମାନ୍ଧାତାର ମାନ ସମ୍ମାନ ଉପରେ ଆଞ୍ଚ ଆଣିଛୁ, ଭାଙ୍ଗି ରୁଚି ଚୁରମାର କରିଦେଇଛୁ ତାର ମାନ ସମ୍ମାନକୁ। ମରିବୁ ହାରାମଜାଦା, ମରିବୁ ତୁ।
ମୁଁ ତାକୁ ଜନ୍ମ ଦେଇଛି। ମୁଁ ବାହା ହେଇ ରାଜଉଆସକୁ ଆସିବା ପୂର୍ବରୁ ଦାସିଆ ମୋ ଜୀବନରେ ଆସି ସାରିଥିଲା। ଏ ଚାନ୍ଦ ହଉଛି ଦାସିଆର ପୁଅ, ଯାହାକୁ 28 ବର୍ଷ ତଳେ ମୁଁ ଜନ୍ମ ଦେଇଥିଲି। ଏ ଚାନ୍ଦ ମୋ ପୁଅ, ମୋ ପୁଅ ଚାନ୍ଦ।
ଜାଣିଛ ମା, ସାଇ ମତେ ଦିନେ ସ୍ୱପ୍ନରେ କହିଥିଲେ, କହିଲେ ଏ ଚାନ୍ଦ, ତୁ ଯେମିତି ଢୋଲ ବଜାଉଛୁ ନା, ସୁଖ ସେମିତି ତୋ ଜୀବନକୁ ଢୋଲ ବଜେଇ ବଜେଇ ଆସିବ। ସାଇ ବାବାଙ୍କର ସ୍ୱପ୍ନ ସତ ହେଇଗଲା ମା, ସତ ହେଇଗଲା ସାଇ ବାବାଙ୍କର ସ୍ୱପ୍ନ। ଯୋଉ ସୁଖ 28 ବର୍ଷ ଧରି ରାଜଉଆସରେ ଲୁଚି ଛପିକି ଥିଲା, ସେଇ ସୁଖ ମତେ ମିଳିଗଲା ମା, ମିଳିଗଲା ମତେ। ଏ ମା, ସେଦିନ ପରି କାନିରେ ଗଣ୍ଠି ପକେଇ ପୁଣି ପିଟେଇ ଦବନି ତ?
ଚାନ୍ଦ, ସେଦିନ ସତ କଥାଟା କହିବାକୁ ଭୟ ଲାଗୁଥିଲା, ହେଲେ ଏବେ ସତ କଥାଟା ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି। ସେ ଭୟ ମୋର ଆଉ ନାହିଁ ରେ ଚାନ୍ଦ, ସେ ଭୟ ମୋର ଆଉ ନାହିଁ।
ମୁଁ ଜାଣିଛି ମା, ରାଜା ଆଉ ରାଜଉଆସ ଭୟରେ ତମେ ସେଦିନ ମତେ ଜୋତାରେ ମନ ଇଚ୍ଛା ପିଟି ପକେଇଲ। ହେଲେ ମୁଁ ଗାଁକୁ ଗଲାବେଳେ ଯେତେବେଳେ ଗାଁ ଠାକୁରାଣୀ ଆଖିରେ ଲୁହ ଦେଖିଲି, ମତେ ଲାଗିଲା ମୋ ଗାଁ ଠାକୁରାଣୀ କାନ୍ଦୁନି, ବରଂ ରାଜଉଆସ ଭିତରେ ଲୁଚି ଛପି ମୋ ମା କାନ୍ଦୁଛି। ଏ ମା, ସେଦିନ ଜୋତାରେ ମତେ ଯେମିତି ପିଟେଇଥିଲ ନା, ଆଜି ଠିକ ସେମିତି ମତେ ନିଜର ନିଜର ଲାଗୁଛ ମା। ଏ ମା, ଆଉ ଥରେ ମତେ ସେ ଜୋତାରେ ପିଟନ୍ତନି, ପିଟନ୍ତନି ମତେ।
ମତେ ମାଗିବୁ ଲୋ ମାନିନି। ଆଲୋ, ଟଙ୍କା ପଇସା ସିନା ଦେଇପାରିବିନି, ମୋ ଛାତିର କଲିଜାଟା କାଢିକି ତତେ ଦେଇଦେବି ଲୋ।
ନାଇଁ ରେ ନାଇଁ, ମୋର ତୋ ଜୀବନ ଦରକାର ନାହିଁ। ଠାକୁରେ କରନ୍ତୁ ମୁଁ ସବୁବେଳେ ତୋ ଛାତିରେ ଏମିତି ଥାଏ।
ମରିବୁ ଲୋ ମାନିନି, କାରଣ ସବୁବେଳେ ମୋ ଛାତିରେ କଲିଜା ହେଇକି ତୁ ରହିବୁ। ମିଟୁ ଆଉ ମାଣିକି ନେଇ ଉଆସ ଭିତରକୁ ଯାଅ ମା। ମୁଁ ଏବେ ଆସୁଛି, ଆସୁଛି ମା।
ଠିଆ ହ ସେଠି। ମୋ ଜୀବନରେ ଏମିତି ଗୋଟେ କଳଙ୍କ ଲୁଚି ଲୁଚି ମୋ ଘର ଚାରି ପାଖରେ ବୁଲୁଛି ବୋଲି ମୁଁ ଜାଣିନଥିଲି। ଆଜି ଜାଣି ସାରିବା ପରେ ଭାବୁଛି, ଏ କଳଙ୍କିନୀ ସହିତ ଗୋଟେ ଛାତ ତଳେ ରହିବା ମୋ ପାଇଁ ସମ୍ଭବ ନୁହେଁ। ଯଦି ପାରୁଛ ତୋ ମାଟାକୁ ତୋ ସାଙ୍ଗରେ ନେଇଯା, ନଚେତ୍ ତାକୁ ମର୍ଡର କରି ତା ଡେଡ୍ ବଡି ତା ତୋ ପାଖକୁ ପଠାଇ ଦେବେ।
ଭଦ୍ରକିଆ ମୁଁ, ଭଦ୍ରକିଆ ଟୋକା। ତୋ ଭଦ୍ରକିଆ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ରକ୍ତ ପିତ୍ତ ସୃଷ୍ଟି କରିଛି। ସେଇ ଭଦ୍ରକିଆ ମୁଁ, ଭଦ୍ରକିଆ ଟୋକା। କଣ କହୁଛି, ମାର ଯଦି କିଛି କ୍ଷତି କରିବାକୁ ଚେଷ୍ଟା କର, ଉଆସ ଭିତରେ ପଶି ଘୋଷାଡ଼ି ନେବି, ମାରିକି ପକେଇଦେବି ମାଟିରେ। ଭଦ୍ରକିଆ ମୁଁ, ଭଦ୍ରକିଆ ଟୋକା।
ଉପକୂଳ ଯୁଗାନ୍ତ ସବୁଠି ମୋର ପ୍ରତିହାରୀ। ୟା ଭଳି ଗୋଟେ କଳଙ୍କିତ ଚେହେରା ପାଇଁ ମୁଁ ବଦନାମ ହେଇଥିଲି। ଏ ମଲ୍ହାର, ଏ ମାନ୍ଧାତା ପରିବାରର ମାନ ସମ୍ମାନ ମାଟିରେ ମିଶେଇବା ପୂର୍ବରୁ ଏ ରାସ୍କେଲଟାକୁ ତୁ ମାରିଦେ, ମାରିଦେ ମଲ୍ହାର, ଏ ରାସ୍କେଲଟାକୁ ତୁ ମାରିଦେ।
ଏ ଶୁଣ, ରଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ମୁଁ ତୋ ପାଖକୁ ଫେରି ନଥିଲି, ହେଲେ ଆଜି ମୁଁ ତୋ ପାଖକୁ ଫେରିଲା ବେଳକୁ ତୋତେ ଏମିତି ଅବସ୍ଥାରେ ଦେଖିଲି। ଓ ଚାନ୍ଦ, ଆରେ ଏ ଭାଇମାନେ, ଏ ରାଜୁ, ଏଥର କିଏ କୋଉଠି ଅଛ ଆସ। ନା, ମୋ ଚାନ୍ଦକୁ କେହି ମେଡିକାଲ ନେବା ଦରକାର ନାହିଁ। ମୋ ଚାନ୍ଦକୁ ମୁଁ ନିଜେ ମେଡିକାଲ ନେବି। ମୋ ଚାନ୍ଦକୁ ମୁଁ ନିଜେ ମେଡିକାଲ ନେବି। ଡକ୍ଟର, କୁହନ୍ତୁ ଡକ୍ଟର, ମୋ ଚାନ୍ଦ କେମିତି ଅଛି? ମୋ ଚାନ୍ଦକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୋ ଚାନ୍ଦ ବିନା ମୋ ଦୁନିଆଟା ଅନ୍ଧାର ହେଇଯିବ, ବଞ୍ଚି ପାରିବିନି ମୁଁ। ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତମ କଥା ବୁଝୁଛି, ହେଲେ ମୋର କିଛି କରିବାର ନାହିଁ।
ନାଇଁ ଡକ୍ଟର ବାବୁ, ମୋ ଚାନ୍ଦ ଚାଲିବା ଦରକାର, ମୋ ଚାନ୍ଦ ଚାଲିବା ଦରକାର।
ମୋ ଚାନ୍ଦ ଗୋଡ଼ ହାତ କାମ କରିବା ଦରକାର ଡକ୍ଟର।
ସରି ମ୍ୟାଡ଼ାମ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବିନି।
ଗ୍ୟାରେଣ୍ଟି ଦେଇପାରିବେନି? ତାମାନେ ଆପଣ କହୁଛନ୍ତି?
ଦେଖନ୍ତୁ, ସେ କଥା ମୁଁ କହୁନି, ମେଡିକାଲ ସାଇନ୍ସ କହୁଛି ଆପଣଙ୍କ ପୁଅ କେବେ ବି ଭଲ ହବନି। ସିରିୟସ୍ ଇଞ୍ଜୁରି ରିକଭର କରିବା ସମ୍ଭାବନା ନାହିଁ। ଆପଣଙ୍କ ପୁଅ ସାରା ଜୀବନ ପାଇଁ ପଙ୍ଗୁ ହେଇ ରହିଯିବ। ଦେଖନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣ ପେସେଣ୍ଟକୁ ନେବାର ବ୍ୟବସ୍ଥା କରନ୍ତୁ। ମୁଁ ଆସୁଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଆମ କଥା ଟିକେ ଶୁଣନ୍ତୁ ଡାକ୍ତର ବାବୁ।
ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ ଡକ୍ଟର।
ଏଥର ତମ ମନ ବୁଝିଲା ନା ଆଉ କିଛି ଶୁଣିବାକୁ ଚାହୁଁଛ? ମୁଁ ହଜାର ଥର ମନା କରିବା ପରେ ତମେ ତାକୁ ମେଡିକାଲରେ ପକେଇ ରଖିଛ।
ଏ ମେଡିକାଲ ବସି ବସି ମତେ ବିରକ୍ତ ଲାଗିଲାଣି। ମତେ ଚାଲ, ନହେଲେ ପଳେଇବି।
ଏ ସୁରୁଜା, ସୁରୁଜା ରେ, ତୁ ବୋଉକୁ ନେଇ ଘରକୁ ଯା। ଆମେ ଦି ଜଣ ପରା ଚାନ୍ଦ ପାଖରେ ଅଛୁ। ଏଇ ଆସ।
ତମେ ଠିକ କହିଛ ମୀନାକ୍ଷୀ। ଚାଲ ଚାଲ, ଆମେ ଚାନ୍ଦ ପାଖକୁ ଯିବା।
ମୁଁ ଦେଖୁଛି ଏ ବୁଢ଼ୀ ପକ୍କା ଉସ୍ତାଦ ଅଛି।
ତୁ ଜମା ବ୍ୟସ୍ତ ହନା,
ଡାକ୍ତର ମନା କଲା ପରେ ବି ଆଉ ମନ ଜମା ବି ବୁଝୁନି।
ତୁ ଜମା ବ୍ୟସ୍ତ ହନା, ସେ ନିଶ୍ଚୟ ବୁଝିଯିବ। ଚାଲ ମା, ଲେଟ୍ ହେଲାଣି, ଆମେ ଘରକୁ ଯିବା।
ଏ ସୁରୁଜା, ଏ ସହରକୁ ଦେଖିଲା ପରେ ନା ମୋର ପୁରାପୁରି ମାୟା ଲାଗିଗଲାଣି। ଏ କୋଠା, ଗାଡ଼ି, ବିଜୁଳି ଆଲୁଅ ଏସବୁ ଦେଖିଲା ପରେ ସତ କହୁଛି, ଏ ସହର ଛାଡ଼ି ସେ ବସ୍ତିକୁ ଫେରିଯିବା ପାଇଁ ମୋର ଜମା ବି ଇଚ୍ଛା ହଉନି। ଏ ସୁରୁଜା, ମୁଁ ଗୋଟେ କଥା କହିବି, ତୁ ରଖିବୁ? ଚାଲୁନୁ, ଆମେ ଏଇଠି ରହିଯିବା।
ଏଇଠି ରହିଯିବା କଣ? ତୁ ଯାହା ଦେଖୁଛୁ ନା, ଏ ଭିତରଟା ସେୟା ନୁହଁ। ପକ୍କା ରାସ୍ତା, ବିଜୁଳି, ଆଲୁଅ ସବୁ ମିଛ। ତା ଛଡ଼ା ଆମ ବସ୍ତି ତ ଆମକୁ ଭଲ। ଚାଲ ଯିବା,
କଣ ଯିବା ଯିବା ହଉଛୁ? ମୁଁ ଜମା ଯିବିନି।
ଚାଲ ଯିବା।
ଏ ସୁରୁଜା, ତତେ ଶୁଭୁଛି ନା?
ତାର ଗୋଟେ ପିଲାଟେ ଜନ୍ମ ହେଲା, ହେଲେ ଆମର କେବେ ହବ?
ଏଇଟା ମୋ ହାତର କଥା ଅଛି ଯେ ମୁଁ କହିଦେବି। କହିଲେ କଣ ଆମର କେବେ ହବ?
ମତେ ବାପାଟାକୁ ଶୁଣିବା ପାଇଁ ଭାରି ଇଚ୍ଛା ହେଲାଣି।
ଏଇ ମୋର ଗୋଟେ ଇଚ୍ଛା ହଉନି, ହେଲେ ଠାକୁର କେଜାଣି ସେ ଭାଗ୍ୟ ଆମକୁ କେବେ ଦେବେ।
ବୁଝିଲୁ କୁକୁମ, ଖୁବ ଶୀଘ୍ର ତୁ ମା ହବୁ ଆଉ ମୁଁ ବାପା ହେବି।
ତୋତେ କେମିତି ଆଖିରେ ତୋର ଦେବିନି ଲୁହ। ତତେ କେମିତି ଭୁଲିବି କହ, ଆଖିରେ ତୋର ଦେବିନି ଲୁହ। ମୁଁ ଯୁଆଡ଼େ ଯାଏ ଯେମିତି ଥାଏ, ମୁଁ ଯୁଆଡ଼େ ଯାଏ ଯେମିତି ଥାଏ, ରହିଛି ତୋରି ପାଇଁ।
ସାଥିରେ
ପ୍ରେମରେ ସେଇ ପ୍ରଥମ ରାତି ତୁ ପରା ସାଜିଛୁ, ଜୀବନେ ମୋର ଖୁସି ରହିବ ତୁ ପରା ଜାଣିଛୁ।
ଛାତିରେ ତୋର କରିଛି ଘର, ଛାତିରେ ତୋର କରିଛି ଘର, ମନା ତୁ କରିବୁ ନାହିଁ।
ସାଥିରେ ତୋ ବିନା ମୁଁ ନାହିଁ, ସାଥିରେ ତୋ ବିନା ମୁଁ ନାହିଁ। କେମିତି କହ ଭୁଲିବି ତତେ, ତୁ ମୋର ଠିକଣା, ସିନ୍ଦୁର ପିନ୍ଧିଲୁ ମୋ ଘର ଅଗଣା। ସ୍ମୃତିକୁ ମୋର ସାଇତି ଥିବୁ, ସ୍ମୃତିକୁ ମୋର ସାଇତି ଥିବୁ, ଫେରିବି ଫେରିବି ମୁହିଁ। ସାଥିରେ ତୋ ବିନା ମୁଁ ନାହିଁ। ସାଥିରେ।
ମା ପୁଅ କେମିତି ସକାଶକି ଆସୁଛନ୍ତି, ଭଲ ଭାବରେ ଦେଖ।
ଏ ସୁରୁଜା, ସୁରୁଜାରେ, ତୋ ବାପା କୁଆଡ଼େ ଗଲେ ରେ? ସକାଳଠୁ ତୋ ବାପାଙ୍କୁ ଦେଖିନି, କୁଆଡ଼େ ଯାଇଛନ୍ତି ସେ?
ଘୁରୁଥିବେ, କୋଉଠି ଦେଖିବି ତାଙ୍କୁ?
ଡାକ୍ତରମାନେ ତ ମନା କରିଦେଲେ ମୁଁ ଆଉ ଚାଲିପାରିବିନି। କାହିଁକି ମୋ ପାଇଁ ବ୍ୟସ୍ତ ହଉଛନ୍ତି? ଦିନ ନାହିଁ ରାତି ନାହିଁ ବୁଲୁଛନ୍ତି ଯେ ବୁଲୁଛନ୍ତି।
ଏ ମୀନାକ୍ଷୀ, ଆରେ ସବୁ କଥାବାର୍ତ୍ତା ସରିଗଲା। ମୁଁ ଫୋନ କରି ବୁଝିଲି, 8 ତାରିଖରେ ଇଂଲଣ୍ଡରୁ ଡକ୍ଟର ଆସିବେ, ତାପରେ ଆମ ଚାନ୍ଦର ଅପରେସନ ହବ।
ଏଇ ଏ ଟଙ୍କା ପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ହଁ, କହୁଥିଲେ ଡାକ୍ତରଙ୍କ ଗାଡି ଖର୍ଚ୍ଚକୁ 3 ଲକ୍ଷ ଆଉ ମେଡିକାଲ ଖର୍ଚ୍ଚ 2 ଲକ୍ଷ।
5 ଲକ୍ଷ ଟଙ୍କା! 5 ଲକ୍ଷ ଟଙ୍କା କଣ ଛୋଟିଆ ଟଙ୍କା ହେଇଛି? ଆମେ ଏତେ ଟଙ୍କା ପାଇବା କୋଉଠୁ?
ସେ କାହ୍ନୁଆଟାକୁ କହିଥିଲି, ସେ 2 ଲକ୍ଷ ଦବ ବୋଲି କହିଛି। ହେଲେ ସେତିକିରେ କଣ ହବ? ଭାବୁଛି ଏ ଘରଟିଏ ଖଣ୍ଡାକ ବିକ୍ରି କରିଦେବି।
ବାବା, କାହିଁକି ମତେ ଏତେ ଭଲ ପାଉଛ? ମୁଁ କଣ ତମର ଗୋଟିଏ ପୁଅ? ଆଉ ଗୋଟିଏ ପୁଅ ପରା ଅଛି, ତା କଥା ଟିକେ ଚିନ୍ତା କର। ଆରେ ଘର ଡିହଟା ବିକିଦେଲେ ସେ କଣ ତା ସ୍ତ୍ରୀକୁ ନେଇ ଗଛ ମୂଳକୁ ଯିବ?
ଆରେ ଯିଏ ଗଛ ମୂଳକୁ ଯିବା କଥା ଯାଉ। ଏ ଚାନ୍ଦ, ଆରେ ତୁମର ଭଲ ହବା ଦରକାର, ତୁମର ଭଲ ହବା ଦରକାର।
ବାବା, କାହିଁକି ମଲା ଗଛ ମୂଳେ ପାଣି ଦଉଛ? ଓଡ଼ିଶାର କେତେ ନାମୀ ଦାମୀ ଡକ୍ଟର ମନା କରିଦେଲେ ମୁଁ ଆଉ ଚାଲିପାରିବିନି। କୋଉଠୁ କଣ ଶୁଣି ଆସି ମତେ ବମ୍ବେ ନବା ପାଇଁ ବାହାରିଛ? ବାବା, ସତ କହିଲ ବାବା, ମତେ ଭଲ କରିବା ପାଇଁ ଡାକ୍ତର କଣ ଗ୍ୟାରେଣ୍ଟି ଦେଇଛନ୍ତି? କହୁନ ମତେ।
ଚାନ୍ଦ, ସେମିତି କିଛି ଗ୍ୟାରେଣ୍ଟି ଦେଇନି।
ତାମାନେ ମୋ ଚାନ୍ଦ ଆଉ ଭଲ ହବନି। ଯୋଉଦିନ ମୁଁ ଚାନ୍ଦକୁ ଛାଡ଼ି ଚାଲି ଆସିଲି, ସେଇଦିନ ଚାନ୍ଦ ତା ରାହା ଧରି କାନ୍ଦୁଥିଲା। ଇଚ୍ଛା କରି ବି ତା ପାଖକୁ ଫେରି ନଥିଲି। ଆଉ ଆଜି ଯେତେବେଳେ ଫେରିଲି, ତାର ଏଇ ଅବସ୍ଥା। ଏଇ ମୋ ଚାନ୍ଦ କଣ ଭଲ ହବନି? ତା କାନ୍ଧରେ ମତେ କଣ ମଶାଣିକୁ ନବନି?
ଏ ମୀନାକ୍ଷୀ, ଆରେ ଜଣିଏ ଚାହିଁଲେ ତମ ପୁଅ କାନ୍ଧରେ ତମେ ମଶାଣିକି ଯାଇପାରିବ।
କିଏ? କିଏ ସେ? ତା ଘର କୋଉଠି? ତା ନାଁ କଣ?
ତା ନାଁ ସାଇନାଥ। ତା ଘର ଆଉ ବେଶୀ ବାଟ ନୁହଁ ମୀନାକ୍ଷୀ, ଏଇ ଗାଁ ଆର ପାଖରେ। ତମର ମନ ଅଛି ମୀନାକ୍ଷୀ, ତମେ ଯୋଉଦିନ ଚାନ୍ଦକୁ ମୋ ପାଖରେ ଛାଡ଼ି ଦେଇ ଆସିଥିଲ, ଆଜି ହଉଛି ସେଇ ତାରିଖ, ସେଇ ଦିନ। ଏ ମୀନାକ୍ଷୀ, ଚାଲ ଚାଲ, ଆମେ ସେଇ ସାଇ ବାବାଙ୍କ ପାଖକୁ ଯିବା। ଆମ ଚାନ୍ଦ ଅପରେସନ ହବା ଆଗରୁ ଆମେ ତା ପାଖରେ ମୁଣ୍ଡ ବାଡ଼େଇବା। ତମେ ଜାଣିଛ ମୀନାକ୍ଷୀ, ଆରେ ଦୁନିଆରେ ସବୁଠୁ ବଡ ଡାକ୍ତର ସେ। ସେ ନିଶ୍ଚୟ ଆମ ଚାନ୍ଦକୁ ଭଲ କରିଦେବେ। ହଁ, ଭଲ କରିଦେବେ।
ହଁ, ମୁଁ ତାଙ୍କ ପାଖକୁ ଯିବି, ସେଇ ଡାକ୍ତର ପାଖରେ ମୁଣ୍ଡ ବାଡ଼େଇବି, ସେ ନିଶ୍ଚୟ ମୋ ଚାନ୍ଦକୁ ଭଲ କରିଦେବେ। ଏଇ ଏ ସୁରୁଜା, ଆମେ ଆସୁଛୁ ରେ। ଆମେ ଆସିଲା ପର୍ଯ୍ୟନ୍ତ ମୋ ଚାନ୍ଦ ପାଖରେ ଥିବୁ ରେ ସୁରୁଜା। ଏଇ।
ଏ ଚାଲ ମୀନାକ୍ଷୀ।
ମୁଁ ଦେଖୁଛି ଏ ବୁଢା ବୁଢୀ ଦିଟାର ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି। ଡାକ୍ତର ମନା କଲା ପରେ ବି ସେମାନେ କହୁଛନ୍ତି କଣ ନା ସାଇ ତାକୁ ବଞ୍ଚେଇ ଦବ।
ଏମିତି ଅନେକ ନଜିର ଅଛି ବୋହୂ, ତାଙ୍କରି ଦୟାରେ ପରା ପଙ୍ଗୁ ଗିରି ଲଙ୍ଘି ଯାଇଛି।
ଏବେ ଘରଟା ବିକି ମତେ ବେଘର କରିବାଟା କଣ ଦରକାର ଥିଲା? ତମରି ପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଗଲା। ଆଜି ମୁଁ ଘର ଛାଡ଼ିଯିବି।
ଏ ସୁରୁଜା, ଆରେ ତୁ କଣ କହିବାକୁ ଚାହୁଁଛୁ ରେ? ତୁ?
କଣ ମୋ ମରଣ ଚାହୁଁଛୁ?
ନା, ତମେ କାହିଁକି ମରିବ? ତମେ ଏମିତି ବଞ୍ଚିକି ଥାଅ, ବରଂ ବହୁତ ଭଲ ହବ ଆମେ ଦି ଜଣ ମରିଯାଉଛୁ। କେବଳ ତମରି ପାଇଁ ଘର ଢିଅ ସବୁ ଗଲା, ଆଉ ସେ ଯେତିକି ରୋଜଗାର କରୁଛନ୍ତି ସବୁ ତମରି ଔଷଧ କିଣାରେ ଯାଉଛି। ଆମେ ଆଉ ରହିବୁ କୋଉଠି, ଖାଇବୁ କଣ? ଏମିତି ବାଳଜର ହବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ।
ଚୁପ୍ କର ବୋହୂ, ଚୁପ୍ କର ତମେ।
ଏ ତୁ ଚୁପ୍ କର। ଯଦି ଆମକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ତତେ ମରିବାକୁ ପଡିବ, ଆଉ ତୋ ପରି ଖଣ୍ଡିଆ କଣ ମରିବ?
ନା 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 ନା, ତମେ ତାକୁ କାହିଁକି ମାରିବ? ତାଙ୍କୁ ମାରିବା ଦରକାର ନାହିଁ। ଚାଲ ଆମେ ଦି ଜଣ ମରିଯିବା, ଆମ କଥା ଆମେ କରିବା।
ଏ ଶୁଣ, ବାପା ଆମ ମରିବା କାରଣ ପଚାରିବେ, ଆଉ ତୁ ଆମ ମରିବା କାରଣ କହିଦେବୁ। ଯେତେବେଳେ ଆମେ ଘର ଛାଡ଼ିଯିବୁ ସେତେବେଳେ ଟିକେ ବି ହେଲେ ମନ ଦୁଃଖ କରିବେନି, ଆଉ କେବେ ବି ମନେ ପକେଇବେନି ସୁରୁଜ ବୋଲି ଗୋଟେ ଭାଇ ଥିଲା।
ଆରେ ଠିଆ ହେଲେ କଣ? ଏ ଦେଖ, ମୁଁ ଖାଇବା ଥାଳିରେ ବିଷ ମିଶେଇ ଆସିଛି, ନିଅ, ସାଙ୍ଗ ହେଇ ଆମେ ଖାଇଯିବା, ଏଇଠି ମରିଯିବା।
ନାଇଁ ବୋହୂ, ସେ ଖାଇବା ଥାଳିଟା ସେଇଠି ଥୋଇଦିଅ ବୋହୂ। ଜୀବନର ଶେଷ ଥର ପାଇଁ ମୁଁ ଖାଇବି ବୋହୂ। ଆରେ ତମେ ଦି ଜଣ ମରିଗଲେ ମତେ ଯେମିତି ଲାଗିବ ବାପଟା ବଞ୍ଚି ଥାଉ ଥାଉ ପୁଅ ବୋହୂ ଦିଟା ମରିଗଲେ। ଭାଇ କିଏ ଆଉ ପୁଅ କିଏ? ପୁଅ ଅଛି ବୋଲି ତ ଘରକୁ ବୋହୂ ଆସିଛି। ତମେ ମୋ ଆଖି ସାମ୍ନାରେ ମରିଗଲେ ମୁଁ ଏସବୁ ଦେଖି ସହିବି କେମିତି ବୋହୂ, ସହିବି କେମିତି? ଏ ସୁରୁଜା, ମନେ ପକେଇଲୁ ସେ ପିଲାଟି ଦିନର କଥା? ମନେ ପକାରେ ସୁରୁଜା, ଯେତେବେଳେ ଆମେ ଲୁଡୁ ପାଲି ଖେଳ ଖେଳୁଥିଲେ, ସେତେବେଳେ ତୋ ଦାନଟା ସାପ ମୁହଁକୁ ଚାଲି ଯାଉଥିଲା, ମୁଁ ଆଖି ବନ୍ଦ କରିଦଉଥିଲି। କାହିଁକି ଜାଣିଛୁ ସୁରୁଜା? ଆରେ ଭାଇ ପରା, ବଡ ଭାଇଟା ବଞ୍ଚି ଥାଉ ଥାଉ ସାନ ଭାଇଟାକୁ କେମିତି ସାପ ମୁହଁକୁ ଠେଲିଦବ ରେ ସୁରୁଜା? ଏ ସୁରୁଜା, ମୋ ଦାନ ପଛେ ସାପ ମୁହଁକୁ ଯାଉ, ତୁ ସେମିତି ସିଢି ଉପରେ ସିଢି ଚଢୁ ତାରେ।
ବାସ୍ ଏତିକି।
ନାଇଁ ରେ ସୁରୁଜା, ଆଉ ଗୋଟିଏ କଥା କହିବି ଶୁଣ। ବାପା ମା ବୁଢା ବୁଢୀ ହେଇଗଲେ, ଯଦି ତତେ କେତେବେଳେ ବିରକ୍ତ କରନ୍ତି ତାଙ୍କୁ ବରଂ ଅନାଥ ଆଶ୍ରମରେ ଛାଡ଼ିଦେ, ହେଲେ ମୋ ଭଳି ତାଙ୍କୁ ବିଷ ଦେଇକି ମାରିବୁନି ରେ। ତା ନହେଲେ ଏ ଦୁନିଆର ଢୋଲ ବାଜିବ, ଦାସିଆ ବାଉରୀର ସାନ ପୁଅ ବଡ ଭାଇକି ବିଷ ଦେଇକି ମାରିଥିଲା, ଆଜି ବାପା ମା ଦି ଜଣଙ୍କୁ ବିଷ ଦେଇକି ମାରିଦେଲା।
ମଉସା, ମଉସା।
ଆର ପୁଣି ଏତିକି ବେଳକୁ ଆସି ବାଜିଲା। ଏଇ ତୋର ହାତ କରି ଠିଆ ହେଇଛୁ କଣ? ଆରେ ଆସ, ଯିଏ ଆସିଲେ ସବୁ ଓଲଟ ପାଲଟ ହେଇଯିବ। ଆରେ ଆସୁନ।
ଏ ଶୁଣ, ସେ ଯେମିତି କିଛି ବି ସୁରାଗ ନ ପାଏ, ଆଉ ଯଦି ସେ ପାଏ ତାହେଲେ ଏକୁଟିଆ ପାଇଲେ ତଣ୍ଟିଟା ବି ମାରିଦେବି।
ଆରେ ଏଇ ଚାନ୍ଦ, ମଉସା କୁଆଡେ ଗଲେ କିରେ?
ସାଇ ମନ୍ଦିରକୁ ଯାଇଛନ୍ତି।
ତୁ ବୁଝିଲୁ ନା ଚାନ୍ଦ, ତାଙ୍କ ଆଗରେ ମୁହଁ ଦେଖେଇ ଠିଆ ହବା ପାଇଁ ମୋର ଆଉ ଜମାରୁ ସାହସ ହଉନି। ଟଙ୍କା 2 ଲକ୍ଷ ଦେବି ବୋଲି କହିଥିଲି, ହେଲେ ଯୋଗାଡ଼ ହେଇପାରିଲାନି। ଯୋଗଣିକା ଗୁଡାକ ଅନ୍ୟ ବେଳେ ଆସି ଅଣ୍ଟିରେ ଗୁଞ୍ଜି ଦେଇଯିବେ, ଠିକ ସମୟରେ ଦେଖା ମିଳିବନି। ଗୋଟାଏ ମଣିଷ ମର୍ଡର କରିଦେଲେ ଟଙ୍କା 2 ଲକ୍ଷ ଯୋଗାଡ଼ ହେଇଯାଇଥାନ୍ତା, ହେଲେ ସେତକ ବି ହଉନି।
ଏ କେତକୀ, ତୁ କଣ ମୋ ପାଇଁ ମଣିଷ ମାରିବାକୁ ଚାହୁଁଛୁ?
ଗୋଟାଏ ନୁହଁ ରେ, ତୋ ପାଇଁ ଦରକାର ପଡ଼ିଲେ ମୁଁ 5 10ଟାକୁ ବି ମାରିଦେବି। ଜାଣିଛୁ ଚାନ୍ଦ, ଆମର ଏଇ ଅନ୍ଧାର ବସ୍ତି କି ତୋ ଭଳିଆ ଗୋଟେ ଚାନ୍ଦ ଦରକାର। ଆଉ କିଏ ମଲେ କେତେ ଗଲେ କେତେ, ସେଥିରୁ ଆମକୁ କଣ ମିଳିବ?
ତୁ ଠିକ କହିଛୁ। କିଏ ଯିବା କଥା ଯାଉ, ଆମର କିନ୍ତୁ ଏଇ ଚାନ୍ଦ ଦରକାର। ତତେ ମରିବା ଠିକ ହେଲା, ଗୋଟିଏ ମଣିଷ ତୁ ପାଇବୁ 2 ଲକ୍ଷ ଟଙ୍କା।
ଏ ଠୁମା ଠୁମା, ମୋ ଚାନ୍ଦ ଦରକାର କଅଁଳା ବାଛୁରୀ ଭଳି ଦୌଡ଼ିବ। ଆଚ୍ଛା କହିଲୁ, କାହାକୁ ମାରିବାକୁ ହବ ଆଉ କିଏ ଦବ ବରାଦ?
ଏଇ ଦେଖ, ଆକାଶ ତାଲା ପଡି ସେ ଘର ଆଗରେ ଠିଆ ହେଇଛି। ଚାଲ ତା ପାଖକୁ ଯିବା, ରୋକଣା ମିଳିଯିବ। ଆଉ ତୁ କାହାକୁ ମାରିବୁ ତାର ଠିକଣା ବି ପାଇଯିବୁ।
ଚାଲ ରେ ଠୁମା ଠୁମା।
ଏ କେତକୀ, କେତକୀ, ମୋ କଥା ଶୁଣିଯା କେତକୀ, ଆରେ ମୋ କଥା ଶୁଣିଯା। ଏ ଭଗବାନ, କିଏ ମତେ ମରିବାକୁ କହୁଛି ତ କିଏ ମତେ ବଞ୍ଚିବାକୁ ଯାଇ ଅନ୍ୟ ମଣିଷ ମାରିବାକୁ ଚାହୁଁଛି। ମୋ ପାଇଁ କୋଉ ଗୋଟେ ନିରୀହ ମଣିଷ ବଳି ପଡିଯିବ, ଏସବୁ ଦେଖି ମୁଁ କେମିତି ସହିବି ଭଗବାନ? ନାଇଁ, ତା ଆଗରୁ ମୁଁ ନିଜେ ମରିଯିବି।
ନିଜେ ମରିଯିବି ମୁଁ। ଏ ସାଇ, ଆଜି ଶେଷ ଥର ପାଇଁ ତତେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ। ମୁଁ ତ ଗୋଟେ ପଙ୍ଗୁଟା, ତୋ ପାଖକୁ ଚାଲି ଯାଇପାରିବିନି। ତୁ କଣ ମୋ ପାଖକୁ ଆସିଲେ ହୁଅନ୍ତାନି? ହଁ, କାହିଁକି ଆସିବୁ ତୁ? ତୁ ତ ବହୁତ ବଡ ଲୋକ ନା, ଏ ଗରିବ କୁଡ଼ିଆକୁ ତୁ କେମିତି ଆସିବୁ? ଏ ସାଇ, ତୁ ଯୋଉଠି ଅଛୁ ସେଇଠି ତାରେ ସାଇ, ଭଲରେ ଥା ତୁ। ମୁଁ ସେପାରିକି ଯାଉଛି, ସେପାରିକି ଯାଉଛି ମୁଁ।
सबका मालिक एक है। ଚାନ୍ଦ, ସେ ଖାଇବା ଜିନିଷ ଫିଙ୍ଗିଦେ, ସେଥିରେ ବିଷ ମିଶିଛି। ତତେ ବଞ୍ଚିବାକୁ ହବ ଚାନ୍ଦ, ବହୁତ ଆଗକୁ ଯିବାକୁ ହବ।
କିଏ ତମେ?
ମୋ ସାଇନା, ମତେ ଥରେ କହ ଚାନ୍ଦ, ତୁ ଚାଲିଗଲେ ଫକୀରଟା କେମିତି ରହିପାରିବ? ତୁ ବିଷ ପିଇ ଆତ୍ମହତ୍ୟା କରିଦେଲା ବେଳେ ମତେ କେତେ କଷ୍ଟ ହବ। ଉଠ ଚାନ୍ଦ, ଠିଆ ହ।
ମୁଁ ଚାଲିପାରିବିନି, ପାରିବିନି ମୁଁ।
ପାରିବୁ ଚାନ୍ଦ, ତତେ ବହୁତ ଦୂରକୁ ଯିବାକୁ ପଡିବ। ମୋ ସାଇନାଥ କହୁଛି ଚାନ୍ଦ, ତୁ ଚାଲିବୁ ଚାନ୍ଦ, ବିଜୁଳି ଠାରୁ ଆହୁରି ବେଗରେ ଦୌଡ଼ିବୁ। ଏ ବସ୍ତି ଛାଡ଼ି ତୁ ଖୁବ ଦୂରକୁ ଚାଲିଯିବୁ। ବାପା ମା ସାଙ୍ଗସାଥି ସମସ୍ତଙ୍କୁ ଭୁଲି ତୁ ବହୁତ ଆଗକୁ ଯିବୁ। ତୁ ଚାଲିପାରିବୁ ଚାନ୍ଦ, ବିଜୁଳି ଠାରୁ ଆହୁରି ବେଗରେ ଚାଲିପାରିବୁ। ଓ ଚାନ୍ଦ, ଓ ଚାନ୍ଦ, ଓ।
ସାଇ ସତ୍ୟ।